ଧୀରେ ବାଇକ୍ ଏଟା କରୁନ୍ ଆଉ ଚାଲୁନ୍ ଧୀରେ ଧୀରେ।
କୁମାର ଦ୍ୱିତୀୟା। ଚଳିତ ବର୍ଷ ଧନୁଯାତ୍ରାରେ ମୁଇଁ ବଳରାମ ଭୂମିକାରେ ଅଭିନୟ କର୍ମି। ଆଉ
କିଭଳି ପ୍ରସ୍ତୁତ କରିଛ ନିଜର ତମର ଦର୍ଶକଙ୍କୁ ଆକୃଷ୍ଟ କରବାର୍ ଲାଗି? ହୀରକ ଜୟନ୍ତୀ ହେଉଛି ଏଇଟା।
ବହୁତ ବଢ଼ିଆ ସେ ହେବା ବୋଲି ଆଶା ଅଛି। ଯେହେତୁ 2 ବରଷ ଲକଡାଉନ୍ ଥିଲା, ଏଥର ବହୁତ ବଢ଼ିଆ ସେ ହେବା।
ତମ ଗୀତଟେ ଗାଇକି ଶୁଣ ଦର୍ଶକଙ୍କୁ।
କିମ୍ପାନ ଶୁଣୁ ଜାମୁଲା ଜକାରେ, ଗୋକୁଳ କୂଳ ଜୀବିକା। କିମ୍ପାନ ଶୁଣୁ ଜାମୁଲା ଜକାରେ, ଗୋକୁଳ କୂଳ ଜୀବିକା। ଗୋପନଗର ଅନ୍ଧାର କରିଗଲୁ ବଂଶୀଧର, କ୍ଷୀର ଖାଇକେ କାଟିବୁ ଶିକାରେ, ଗୋକୁଳ କୂଳ ଜୀବିକା।
ଏ ବର୍ଷ ହୀରକ ଜୟନ୍ତୀ ହେବା, 75 ବର୍ଷ ପାଳନ କରୁଛନ୍ ବରଗଡ଼ ଧନୁଯାତ୍ରା, ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ତ ତମେ ବଢ଼ିଆ ସେ ପ୍ରସ୍ତୁତ କରିଛ। ଆଉ ତମେ ଯେତେବେଳେ ମେଲାଣି ଦେବ, ଇନୁ ଯେତେବେଳେ ଡାକିଛନ୍ କଂସ ନୁ ଡକରା ହେଇଛେ ଯେ ତମେ ମଥୁରା ନଗରୀ ଯାତ୍ରା ଦେଖି ଯିବ କୃଷ୍ଣଙ୍କ ସାଙ୍ଗରେ, ତମ ବଡ଼ ଭାଇ ହିସାବରେ କୃଷ୍ଣ ବି ଯିବେ, ତମ ଭାଇ ସାନ ଭାଇ, ତ ଦୁଇ ଜଣ ଯାକ ଯେତେବେଳେ ଯିବ, ଇନୁ ମେଲାଣି ନେଇକି ଯିବ, ସେ ଦୃଶ୍ୟଟା ଟିକେ ବର୍ଣ୍ଣନା କର।
ସେ ଆମେ
ସମସ୍ତଙ୍କୁ, ଗୋପପୁରର ସମସ୍ତଙ୍କୁ ଛାଡ଼ିକି ତମେ ଯିବ ମଥୁରା ନଗରୀ, ସେ ଦୃଶ୍ୟଟା ଟିକେ ବର୍ଣ୍ଣନା କର। ସେ ଗୀତଟା ଗାଇକି ଯିବ ମେଲାଣି ନେବ।
ମନେ କିଛି ଚିନ୍ତା ନ କର ଗୋ ମାତା, କହୁଛୁ ଚରଣ ଧରି, ଦିଅ ପଦ ଧୂଳି ଶିରେ ହୋଇ ବୋଲି, ଯିବୁ ମଥୁରା ନଗରୀ ଗୋ। ଶୁଭେ ଦିଅ ମା ମେଲାଣି, ଶୁଭେ ଦିଅ ମା ମେଲାଣି। ଛାଡ଼ ଛାଡ଼ ମନରୁ ଭାଲେଣି ଗୋ, ଶୁଭେ ଦିଅ ମା ମେଲାଣି।
ଧନ୍ୟବାଦ।